ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ବର୍ତ୍ତମାନ ସମୟର ଟପ୍ 10 ଖବର ଉପରେ। ଆସନ୍ତାକାଲି ବହୁଚର୍ଚ୍ଚିତ ପୁରୀ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ଗତକାଲିଠାରୁ ଚାଲିଛି ମହାଯଜ୍ଞ। 17 ତାରିଖରେ ରାଜ୍ୟରେ ସରକାରୀ ଛୁଟି। 22ରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜିଠାରୁ 7 ଦିନିଆ ନୀତିକାନ୍ତି ଆରମ୍ଭ। 18ରେ ରାମଲାଲାଙ୍କ ମୂର୍ତ୍ତି ସଂସ୍ଥାପନ ଓ 22ରେ ପ୍ରାଣ ପ୍ରତିଷ୍ଠା। ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିପାରେ ଭାଇ ଭଉଣୀ ଲଢ଼େଇ। ୱାଇଏସ୍ ଶର୍ମିଲାଙ୍କୁ ରାଜ୍ୟ ପିସିସି ଅଧ୍ୟକ୍ଷା କଲା କଂଗ୍ରେସ। ଆନ୍ଧ୍ରରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶର୍ମିଲାଙ୍କ ଭାଇ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ହତ୍ୟା ଧମକ। ଗଣତନ୍ତ୍ର ଦିବସରେ ଉଡ଼ାଇ ଦେବାକୁ ଧମକ ଦେଲା ଖଲିସ୍ଥାନୀ ଆତଙ୍କୀ ପନ୍ନୁ। ପ୍ରତିବନ୍ଧିତ ସଂସ୍ଥା ଶିଖ ଫର୍ ଜଷ୍ଟିସ୍ର ମୁଖ୍ୟ ହେଉଛି ଗୁରପତୱନ୍ତ ସିଂ ପନ୍ନୁ। ସୁପ୍ରିମକୋର୍ଟରେ ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ଦୁର୍ନୀତି ମାମଲାର ଶୁଣାଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବିରୋଧରେ ଏଫଆଇଆର୍ ରଦ୍ଦ ମାମଲାରେ ଦୁଇଜଣିଆ ଖଣ୍ଡପୀଠଙ୍କ ବିଭାଜିତ ରାୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ମାମଲା ହସ୍ତାନ୍ତର। ମଥୁରା କୃଷ୍ଣ ଜନ୍ମଭୂମି ମାମଲାରେ ହିନ୍ଦୁ ପକ୍ଷକୁ ଝଟକା। ଆହ୍ଲାବାଦ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ସ୍ଥଗିତ। ମସଜିଦ୍ ପକ୍ଷର ଆବେଦନ ଶୁଣିବା ଉଚିତ କହିଲେ ସର୍ବୋଚ୍ଚ କୋର୍ଟ। ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ଆଉ 10 ଦିନ ବୃଦ୍ଧି। ଜାନୁଆରୀ 26 ତାରିଖ ଯାଏ କରିପାରିବେ ଅନଲାଇନ୍ ପଞ୍ଜୀକରଣ। ଜାନୁଆରୀ 6ରୁ ଆରମ୍ଭ ହୋଇଥିବା ପଞ୍ଜୀକରଣ ଆଜି ହେବାର ଥିଲା ଶେଷ। ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। 18ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରୁ ଆରମ୍ଭ ହେବ ସେବା। ଏହା ଲକ୍ଷ୍ମୀ ଯୋଜନାର ତୃତୀୟ ସୋପାନ। ଖୋର୍ଦ୍ଧା ଟାଙ୍ଗି ଓ ବେଗୁନିଆରେ ବେଆଇନ ଖଣି ଖନନ ଅଭିଯୋଗ। ଚଢ଼ାଉ ବେଳେ ମାଇନିଂ ଅଫିସର ଜଗନ ବେହେରାଙ୍କୁ ଆକ୍ରମଣ। ଦୁଇ ଅଭିଯୁକ୍ତ ଅଟକ। ମାଇନିଂ ଅଫିସରଙ୍କ ବୟାନ ଆଧାରରେ ମାମଲା ରୁଜୁ। ରୋହିତ ଏବଂ ଋଷଭଙ୍କୁ ପଛରେ ପକାଇଲେ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଦେଶର ସର୍ବକନିଷ୍ଠ ବ୍ୟାଟର ଭାବେ ଟି-20 ମ୍ୟାଚ୍ରେ ସର୍ବାଧିକ ଅର୍ଦ୍ଧଶତକ ହାସଲ। 23 ବର୍ଷ ବୟସରେ ପାଞ୍ଚଟି ଅର୍ଦ୍ଧଶତକ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।